ଫ୍ରେଣ୍ଡସ୍, ନମସ୍କାର। ମୁଁ ଡେଜି ଆପଣମାନଙ୍କୁ welcome କରୁଛି ମୋର ଚ୍ୟାନେଲକୁ, ଯାହାର ନାଁ ହେଉଛି ଡେଜି ଓଡ଼ିଆ ବ୍ଲଗ୍। ସୋ ଫ୍ରେଣ୍ଡସ୍, ଆପଣ ତ ଜାଣିଛନ୍ତି କଟକ ପ୍ରସିଦ୍ଧ ବାଲିଯାତ୍ରା ଷ୍ଟାର୍ଟ ହେଇଯାଇଛି। ତ ଭାବିଲି ଆପଣମାନଙ୍କ ସହିତ ବି ସେୟାର କରିବି ବାଲିଯାତ୍ରା। ତ ଚାଲନ୍ତୁ ବୁଲିଯିବା ଆଜି କଟକ ପ୍ରସିଦ୍ଧ ବାଲିଯାତ୍ରା। ଆଉ ସବୁ ବର୍ଷ ତ ନୂଆ ନୂଆ କିଛି ନା କିଛି ଆସିଥାଏ। ତ ଚାଲନ୍ତୁ ଏଥର ବାଲିଯାତ୍ରାରେ ଦେଖେଇବି ଆପଣମାନଙ୍କୁ କ'ଣ ନୂଆ ଜିନିଷ ସବୁ ଆସିଛି, କ'ଣ ସବୁ କେମିତି ଲୋକମାନେ ଆସୁଛନ୍ତି ଆଉ ମୁଁ କେମିତି ଏନ୍ଜୟ କରୁଛି। ଆପଣମାନେ ପୁରା ମୋ ଭିଡ଼ିଓଟାକୁ ଏନ୍ଜୟ ଦେଖନ୍ତୁ। ତ ଚାଲନ୍ତୁ ଯିବା ବାଲିଯାତ୍ରା ବୁଲିବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ବାଲିଯାତ୍ରାର ଏଣ୍ଟ୍ରାନ୍ସ ବାଟରେ ଗଲାବେଳେ ଏଇଟା ପଡ଼େ। ଏବେ ଟିକେ ଭିଡ଼ ହେଇନି, ଆଗକୁ ଆହୁରି ଭିଡ଼ ହେଇଯିବ। ତ ଚାଲନ୍ତୁ ଦେଖିବା କ'ଣ କ'ଣ ପଡ଼ିଛି।
ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ ସବୁ ଅକ୍ସିଡାଇଜ୍ର ଇୟରିଙ୍ଗସ୍, ଜୁଏଲେରୀ, ନେକଲେସ୍ ସବୁ ମିଳେ। ଆଉ ଏଇଠି ଦେଖନ୍ତୁ ସବୁ ଫ୍ଲାୱାର ବେସ୍ ଟାଇପ୍ର ସବୁ ମିଳୁଛି, ଯେଉଁଟାକି ଆପଣମାନେ ଯଦି ସେଟ୍ ଆଣିବେ 500 ପାଖାପାଖି ପଡ଼ୁଛି। ଆଉ ଇୟରିଙ୍ଗସ୍ ଗୁଡ଼ା ସବୁ 200, 300, 100 ଏମିତି ସବୁ ରେଟ୍ ଥିଲା। ତ ବହୁତ ସୁନ୍ଦର ସୁନ୍ଦର ଜିନିଷ ଆସେ ଆଉ ଏସବୁ ତ କମନ୍ ହେଇଗଲାଣି, ସବୁବେଳେ ଆସେ। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ ବାଲିଯାତ୍ରାରେ ଫାର୍ଷ୍ଟ ଗଲାବେଳେ ସବୁ ଷ୍ଟଲ୍ ପଡ଼ିଥାଏ ଆଉ ବହୁତ ସାରା ରୋ ଥାଏ ଏସବୁ ବୁଲିବା ପାଇଁ। ତ ଟିକେ ଟିକେ ଆମେ ସବୁ ବୁଲିବୁ। ଆଉ ଏଇ ଷ୍ଟଲ୍ରେ ସବୁ ମସଲା ମସଲି ଆଉ ଘରକରଣା ଜିନିଷ, ସବୁ ପ୍ରକାର ସବୁ ଜିନିଷ ମିଳେ ଏଇ ଜାଗାରେ। ତ ଚାଲନ୍ତୁ ବୁଲିବା ଆଉ ଟିକେ।
ଲିଟୁ ଦେଖାଇଗଲା, ଚାଇଲ୍ଡହୁଡ୍ ଫ୍ରେଣ୍ଡ। ଆମେ ଦୁଇ ଜଣ ପୁରା ସାଙ୍ଗ। ବହୁତ ଖୁସି ଲାଗିଲା, ବାଲିଯାତ୍ରା ଦେଖାଇଗଲୁ।
ତ ଆପଣ ଦେଖିପାରୁଥିବେ କ୍ରାଉଡ଼୍ ହେଇଗଲାଣି। ଆଉ ଏଇଠି ଦେଖନ୍ତୁ ରାଜସ୍ଥାନୀ ଷ୍ଟାଇଲ୍ର ଜୁତି ସବୁ ମିଳେ, ଯାହାର ପ୍ରାଇସ୍ 450। ଆଉ ଏଇଠି ସବୁ ମେକଅପ୍ ଜିନିଷ ମିଳୁଥିଲା। ଆଉ ଲୋକମାନେ କ'ଣ ପାଇଁ ଏଗୁଡ଼ା କିଣନ୍ତି ମୁଁ ଜାଣିପାରେନି, ବଟ୍ ସବୁ ମେକଅପ୍ ଜିନିଷ ମିଳେ, ଯିଏ ଯାହାର ପସନ୍ଦ ଯେମିତି କିଣନ୍ତି। ଆଉ ଏଇଟା ଥିଲା ଖାଇବା ଷ୍ଟଲ୍, ଯେଉଁଠିକି ସବୁ ପ୍ରକାର ଖାଇବା ମିଳେ, ଯେମିତିକି ମଥୁରା କେକ୍ ଆଉ ସିମଲା ଲଙ୍କା, ଦହିବରା ଆଳୁଦମ, ଗୁପଚୁପ୍, ଚାଟ୍, ଠୁଙ୍କା ପୁରୀ, ସବୁ ପ୍ରକାର ଖାଇବା ଜିନିଷ ଏଇଠି ଲାଗିଥାଏ। ଆଉ ବହୁତ ବଢ଼ିଆ ଲାଗେ ଏଇଠି ଖାଇବା ପାଇଁ। ମୁଁ ତ କେବେ ବାଲିଯାତ୍ରାରେ ଖାଏନି, because ବହୁତ ଧୂଳି ଥାଏ। ଆଉ ଏଇଠି ଦେଖନ୍ତୁ ସବୁ ଟେଡି ଆଉ ବିଭିନ୍ନ ପ୍ରକାର ସଜେଇବା ଜିନିଷ ବି ବହୁତ ଭଲ ଭଲ ମିଳେ ସବୁ ବାଲିଯାତ୍ରାରେ। ତ ଏଇଠି ସବୁ ଏସବୁ ପଡ଼ିଥିଲା। ତ ଏଇଠି ଦେଖନ୍ତୁ, ଯେମିତିକି ମୁଁ କହିଥିଲି, ସବୁ ଘରକରଣା ଜିନିଷ ମିଳେ। ତ ଏଇଠି ସବୁ ମସଲା ଆଉ ଡିଫରେଣ୍ଟ ଟାଇପ୍ର ସବୁ ପଡ଼ିଥାଏ ଷ୍ଟଲ୍। ତ ଏଇଠି ଦେଖନ୍ତୁ ସବୁ ଖାଇବା ଜିନିଷ ବି ବହୁତ ସାରା ମିଳୁଥିଲା, ଆଉ ଯେଉଁଠି ଆପଣମାନେ ଟିକେ ହାଇଜେନିକ୍ ଦେଖିକି ଖାଇବା କଥା। ଆଉ ଏଇଠି ସବୁ ଟିକା କବାବ, ସବୁ ବିରିୟାନୀ ଆଉ ନୁଡ଼ଲ୍ସ ସବୁ ମିଳୁଥିଲା। ତାପରେ ଆଉ ଦେଖିବା କ'ଣ କ'ଣ ପଡ଼ିଛି। ଆଉ ଏଇଠି ଦେଖନ୍ତୁ ସବୁ ହରେକ ମାଲ ଜିନିଷ ପଡ଼ିଥାଏ, ଯେଉଁଟାକି ସବୁ ଷ୍ଟେସନାରୀ ଆଇଟମ୍, କ୍ଲଚର୍ ଆଉ ଏସବୁ ବ୍ୟାଗ୍ ଦେଖନ୍ତୁ ପଡ଼ିଥିଲା, ଯାହାର ପ୍ରାଇସ୍ ଥିଲା 200, 350। ଏସବୁ ଫିକ୍ସଡ ପ୍ରାଇସ୍, ତ ଏମାନେ ଡିସକାଉଣ୍ଟ ହିଁ କରନ୍ତିନି ଏସବୁରେ, ଫିକ୍ସଡ ପ୍ରାଇସ୍ ଲାଗିଥାଏ। ତାପରେ ଏଇଠି ଦେଖନ୍ତୁ ସବୁ ଡିଫରେଣ୍ଟର ଷ୍ଟାଇଲ୍ର ସବୁ ବ୍ୟାଙ୍ଗଲ୍ସ ଆଉ ଇୟରିଙ୍ଗସ୍ ଥିଲା, ଯାହାର ପ୍ରାଇସ୍ ଥିଲା 100ରୁ ଷ୍ଟାର୍ଟିଂ। ଆଉ ଏଇଠି ଦେଖନ୍ତୁ ସିମଳା ଲଙ୍କା ଆଉ କୋବି ପକୋଡ଼ା। ତ ବାଲିଯାତ୍ରା ଆସିକି ସିମଳା ଲଙ୍କା ନ ଖାଇଲେ ତ ପୁରା ଲାଗିବନି। ତ ସିମଳା ଲଙ୍କା ମୁଁ ଟିକେ ଖାଇଲି। ଆଉ ଏଇଠି ଦେଖନ୍ତୁ ସବୁ ବ୍ରହ୍ମପୁର ଆଚାର, ପାମ୍ପଡ଼ ସବୁ ମିଳେ ସବୁ ବର୍ଷ, ତ ଏଇଠି ବି ସବୁ ମିଳୁଛି। ଆଉ ଏଇଠି ଦେଖନ୍ତୁ କେତେ ସବୁ ଷ୍ଟେସନାରୀ ସପ୍ ପଡ଼ିଥାଏ, ଯେଉଁଠିକି ସବୁ ଏସବୁ ଜିନିଷ ମିଳେ। ବଟ୍ ମୁଁ ଏସବୁ କିଛି ଆଣିଲିନି। ସବୁବେଳେ ଆଣି ଆଣି ଏଗୁଡ଼ା ସବୁ ଖାଲି ୱେଷ୍ଟ ହେଉଛି, ତ ମୁଁ ଏଗୁଡ଼ା କିଛି ବି ଏଥର କିଣିନି। ଆଉ ଏଇଠି ଦେଖନ୍ତୁ ସବୁ ଆର୍ଟିଫିସିଆଲ ଫ୍ଲାୱାର୍ସ ଆଉ ଫ୍ଲାୱାର ବେସ୍ ସବୁ ମିଳେ, ବହୁତ ସୁନ୍ଦର ସୁନ୍ଦର, ବଟ୍ ଏସବୁର ପ୍ରାଇସ୍ ବହୁତ ହାଇ ଥାଏ। ଆଉ ଏଇଠି ଦେଖନ୍ତୁ ସବୁ ରାଜସ୍ଥାନୀ ଷ୍ଟାଇଲର ଜୁତି, ଯାହାର ପ୍ରାଇସ୍ ସବୁ 450, 350 ଏବଭ୍। ତ ଏମିତି ସବୁ ଷ୍ଟଲ୍ ଲାଗିଥାଏ। ଆଉ ଏସବୁ ଷ୍ଟଲ୍ ଗୋଟେ ଗୋଟେ କରିକି ଆମେ ସବୁ ବୁଲୁ, ଆଉ ମୁଁ ବି ସବୁ ବୁଲିଦେଲି। ତ ବହୁତ ସୁନ୍ଦର ସୁନ୍ଦର ଜିନିଷ ପଡ଼ିଛି। ଆଜି ଟିକେ ଫାଙ୍କା ଥିଲା, ଲୋକ ଏତେ ଭିଡ଼ ହେଇନି। ତ ଏବେ ତ ବାଲିଯାତ୍ରା ଷ୍ଟାର୍ଟ ହେଇଛି। ତ ଦେଖନ୍ତୁ ଏମିତି ସବୁ ଜିନିଷ ପଡ଼ିଛି। ଏଇଠି ସବୁ ଫାଇବରର ପ୍ଲେଟ୍ ହେରିକା ସବୁ ମିଳୁଥିଲା, ଘର କରଣା ଜିନିଷ। ତ ଏଇଠି ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ସବୁ ଫ୍ଲାୱାର ମିଳୁଛି, ଯେଉଁଟାର ପ୍ରାଇସ୍ ଅଛି ପର୍ ପିସ୍ ₹20। ତ ମୁଁ ଏ ବର୍ଷ ଆଣିଲିନି, କାରଣ ସବୁ ଆର ବର୍ଷ ଆଣିଥିଲି। ତ ଏବେ ଚାଲନ୍ତୁ ଆମେ ଯିବା ମେନ୍ ଏରିଆକୁ, ଯେଉଁଟାକି ବାଲିଯାତ୍ରାର ମେନ୍ ଫୋକସ୍ ଏରିଆ। ତ ଦେଖନ୍ତୁ କେତେ ଲୋକ ଭିଡ଼ ହେଇଗଲେଣି ଆଉ ବହୁତ ବଢ଼ିଆ ଲାଗୁଛି, ବହୁତ ସୁନ୍ଦର ଲାଗୁଛି। ଆଉ ଏଇଟା ବୋଇତ ତ କଟକର ଐତିହାସିକ ବାଲିଯାତ୍ରାର ଗୋଟେ ଆଟ୍ରାକ୍ଟିଭ୍ ପଏଣ୍ଟ। ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ପୁରା ଡିଫରେଣ୍ଟ କଲର୍ସର ହେଇଛି। ଆଉ ସବୁବେଳେ ଏଇସବୁ ଜିନିଷ ଦେଖିବା ପାଇଁ ବହୁତ ହି ଲୋକ ଆସନ୍ତି। ଆଉ ବାଲିଯାତ୍ରା ତ ପୁରା ଐତିହାସିକ ବାଲିଯାତ୍ରା ଯେହେତୁ ବହୁତ ଲୋକ ଆସିଛନ୍ତି। ତ ଏଇପଟ ଏରିଆରେ ସବୁବେଳେ ଭିଡ଼ ଥାଏ। ଆପଣମାନେ ଭିଡ଼ ଦେଖିକି, କ୍ରାଉଡ଼ ଦେଖିକି ଜାଣିପାରୁଥିବେ କେତେ ଭିଡ଼। ତ ଏଇଠି ମୁଁ ଆସିକି ବି ଟିକେ ଫଟୋ ଭିଡ଼ିଓ ସବୁ କରିଦେଲି। ମୋତେ ତ ବହୁତ ଖୁସି ଲାଗୁଥିଲା। ବାଲିଯାତ୍ରା ମାନେ ମୁଁ ତ ନିଶ୍ଚିତ ଭାବରେ ଯିବି। ତ ମୁଁ ଆସିକି ପହଞ୍ଚି ଯାଇଛି। ତ ଦେଖନ୍ତୁ ଆମର ବାଲିଯାତ୍ରା, କଟକର ଐତିହାସିକ ବାଲିଯାତ୍ରା 2023, କଟକ ମହାନଗର ନିଗମ।
ତ ଏଇଟା ପରମାନେଣ୍ଟ ଆମର ଥାଏ ସବୁବେଳେ। ଆଉ ଏଇଠି ଦେଖନ୍ତୁ କେତେ ଲୋକ ଭିଡ଼ ହେଇଗଲେଣି। ଆଉ ପଡ଼ିଆ ଭିତରକୁ ଯିବା, ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ଏଥର ନୂଆ ଜିନିଷ ଆସିଛି। ଆଉ ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ରହିବ। ତ ଚାଲନ୍ତୁ ମୁଁ ଆପଣମାନଙ୍କୁ ସବୁ ନୂଆ ନୂଆ ଜିନିଷ ଦେଖେଇବି। ଆଉ ଆର ବର୍ଷ ଭିଡ଼ିଓରେ ତ ମୁଁ ଆପଣମାନଙ୍କୁ ସବୁ କମନ୍ ଜିନିଷ ଦେଖେଇଥିଲି କ'ଣ କ'ଣ ଥିଲା, ଆଉ ଏ ବର୍ଷରେ ନୂଆ ନୂଆ କ'ଣ ଆସିଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଭିତରକୁ ବୁଲିବାକୁ ଯିବା ଆଉ ଦେଖିବା କ'ଣ ସବୁ ପଡ଼ିଛି ଏଥର ବାଲିଯାତ୍ରାରେ, ବହୁତ ବଢ଼ିଆ ଲାଗିବ। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ ବାଲିଯାତ୍ରାରେ ଦୋଳି ପଡ଼ିଥାଏ, ଯେଉଁଟାକି ଏଇଟା ଗୋଟେ ବ୍ରେକ୍ ଡ୍ୟାନ୍ସ ଦୋଳି, ଆଉ ଗୋଟେ ପଡ଼ିଥାଏ ରାମ ଦୋଳି, ଯେଉଁଟାକି ପୁରା ଫେମସ୍। ତ ଏ ଦୁଇଟା ଦୋଳିରେ ମୁଁ ସବୁବେଳେ ଆଗରୁ ବସୁଥିଲି, ବଟ୍ ଏବେ ଡର ଲାଗୁଛି ତ ମୁଁ ବସୁନି। ଚାଲନ୍ତୁ ଦେଖିବା କେମିତି ଚାଲୁଛି ଏ ଦୋଳି। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ ସବୁ ଡିଫରେଣ୍ଟ କଲର୍ର ସବୁ ଟିଆରା ବିକ୍ରି ହେଉଥିଲା, ଯେଉଁଟାର ପ୍ରାଇସ୍ ଥିଲା 60-70 ରୁପିସ୍। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ପଡ଼ିଆ ଭିତରେ କେତେ ଲୋକ ଆଉ ଦୋଳି ପାଖରେ ଏତେ ଲୋକ। ଆଉ ଏଇଠି ବି ଖାଇବା ଷ୍ଟଲ୍ ପଡ଼ିଥାଏ, ଯେଉଁଟାକି ଫେମସ୍ ଠୁଙ୍କା ପୁରୀ। ତ ଆପଣମାନେ ଦେଖିପାରୁଥିବେ କେତେ ବଡ଼ ହେଇଛି ଏ ଦୋଳି। ଆଉ ଏ ଦୋଳି ଏବେ ଷ୍ଟାର୍ଟ ହେଲା, ଏଇଟା ପୁରା ବୁଲିବ, ବହୁତ ବଢ଼ିଆ ଲାଗେ। କିନ୍ତୁ ଏ ଦୋଳିରେ ବସିଲେ ମୋତେ ତ ବହୁତ ଭଲ ଲାଗେ, ଏବେ ବସୁନି। ତାପରେ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ତରଙ୍ଗ ଚ୍ୟାନେଲର ସବୁ ବର୍ଷ ପ୍ରୋଗ୍ରାମ୍ ହୁଏ। ମୁଁ ଆର ବର୍ଷ ବି ଯାଇଥିଲି ତ ଦେଖିଥିଲି, ଏ ବର୍ଷ ବି ଏଇଠି ଚାଲିଛି। ତାପରେ ଏଇଠି ଦେଖନ୍ତୁ ଆମର ଷ୍ଟେଜ୍ ହେଇଥାଏ ବାଲିଯାତ୍ରାରେ, ସ୍ପେଶାଲ ଷ୍ଟେଜ୍ ଯେଉଁଠିକି ଫଙ୍କସନ୍ ହୁଏ। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ ଫେମସ୍ ଗୋଟେ ଓର୍ମା ଷ୍ଟଲ୍ ପଡ଼େ, ଯେଉଁଟାକି ବାଲିଯାତ୍ରାରେ ସବୁ ବର୍ଷ ଏଇଟା ସବୁବେଳେ ଭିଡ଼ ରୁହେ, ବହୁତ ଜିନିଷ ଆ ଭିତରେ ଥାଏ। ଆଉ ଏଇଟା ଗୋଟେ ଦିନରେ ବୁଲିବା ଅସମ୍ଭବ, ତ ଏତେ ଭିଡ଼ ଥିଲା ମୁଁ ଟିକେ ଟିକେ ବୁଲିକି ପଳେଇ ଆସିଲି ଏଇଠୁ। ତ ଫ୍ରେଣ୍ଡସ୍, ବାଲିଯାତ୍ରାରେ ଏଇସବୁ ଜିନିଷ ନୂଆ ଆସିଛି, ଯେଉଁଟାକି ମୁଁ ଏବେ ଆପଣମାନଙ୍କୁ ଦେଖେଇବି। ଆଉ ଏଇସବୁ ହେଉଛି ଆମ ଓଡ଼ିଶାର ପରମ୍ପରା ସଂସ୍କୃତି ବିଷୟରେ ଏଇ ଭିତରେ ଆପଣମାନେ ସବୁ ପାଇବେ, ବହୁତ ହି ଇଣ୍ଟରେଷ୍ଟିଂ ଲାଗିବ। ଆଉ ଆପଣମାନଙ୍କୁ ମୁଁ ବି ଦେଖେଇବି, ଆଉ ମୁଁ ବି ଫୁଲି ଏକ୍ସାଇଟେଡ଼ ଅଛି ଏସବୁ ଜିନିଷ ଦେଖିବା ପାଇଁ, because ଏଇଗୁଡ଼ା ବି ମୁଁ ବି ଦେଖିନି। ତ ଏଇଟା ହେଉଛି କଟକ ଇନ୍ କଟକ, ଯେଉଁଟାକି ଏ ବର୍ଷର ନୂଆ ଆକର୍ଷଣ। ଚାଲନ୍ତୁ ଦେଖିବା ଭିତରେ ସବୁ କ'ଣ ଅଛି। ତ ଆ ଭିତରେ ତ ଲୋକ ପୁରା ଭରପୁର ହେଇକି ଅଛନ୍ତି। ତ ଦେଖିପାରୁଥିବେ ଆମର ସବୁ ଚାନ୍ଦୁଆରେ ସବୁ ଲାଇଟ୍ସ ଲାଗିଛି, ବହୁତ ସୁନ୍ଦର ଦେଖାଯାଉଛି ସେଇଠୁ ପାଖରୁ ଦେଖିଲେ। ତ ଆ ଭିତରେ କ'ଣ ଅଛି ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଏଠି ଲେଖା ହେଇଛି ସ୍ୱାସ୍ଥ୍ୟ ଓ ପ୍ରାଣୀ ସମ୍ପଦ ମେଳା। ତ ଏ ମେଳା ଭିତରେ ଦେଖିପାରୁଥିବେ କେତେ ଲୋକ ଅଛନ୍ତି, ଆଉ କ'ଣ ପାଇଁ ଏତେ ସାରା ଲୋକ ଆସିଛନ୍ତି ମୁଁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ପାଖରୁ ବୁଲେଇ ବୁଲେଇ। ତ ଏଇଠି ଦେଖନ୍ତୁ ଆମ ଓଡ଼ିଶାର ସବୁ ସଂସ୍କୃତି ଭଳିଆ ହେଇଛି। ଆଉ ଏଇଠି ଦେଖନ୍ତୁ LED ଲାଇଟ୍ରେ ସବୁ ଏତେ ସୁନ୍ଦର ସୁନ୍ଦର କରାହେଇଛି। ଆଉ ଏଇଠି ଦେଖନ୍ତୁ ସବୁ ଆମର ଯେମିତି ଥାଏ ଚାଷ, ଗାଈ ଚାଷ, କୁକୁଡ଼ା ଚାଷ, ସବୁ ଜିନିଷ ଏଇଠି ସବୁ ଷ୍ଟାଇଲରେ ବନା ହେଇଛି। ଆଉ ଏଇଠି ସବୁ ଗାଁର ଯେମିତି ଘର ଥାଏ, ଗାଁର ପରିବେଶ ଭଳିଆ ସବୁ ଡିଜାଇନରେ କରାହେଇଛି, କେତେ ସୁନ୍ଦର ହେଇଛି। ମାଛ ଚାଷ କରାହେଇଛି। ଆଉ ଦେଖିପାରୁଥିବେ ଏଇଠି ଗାଁର ଘର ଭଳିଆ ସବୁ କୁଡ଼ିଆ କରାହେଇଛି, ସ୍କୁଲ ବି କରାହେଇଛି। ତ ଚାଲନ୍ତୁ ବୁଲିବା, ଦେଖିବା କ'ଣ ସବୁ କଟକ ଇନ୍ କଟକ ଭିତରେ ଅଛି, ବହୁତ ହି ଇଣ୍ଟରେଷ୍ଟିଂ ଲାଗିବ। ତ ଚାଲନ୍ତୁ ଆଗକୁ ଆଗକୁ ମୁଁ ଆପଣମାନଙ୍କୁ ଦେଖେଇବି। ତ ଏଇଠି ଦେଖନ୍ତୁ ଗୁଣ୍ଡୁରି ଚଢ଼େଇ ପାଳନ କରାହେଇଛି। ଆଉ ଏସବୁ ଜିନିଷ ବହୁତ ହି ସୁନ୍ଦର ଥିଲା, ମୋତେ ବି ଦେଖିବାକୁ ବହୁତ ଖୁସି ଲାଗୁଥିଲା, କାରଣ ଆମେ ବି ଏସବୁ ଜିନିଷ କେବେଠୁ ଦେଖିନୁ, ଆଉ ଆମେ ବି କଟକରେ ରହିକି ଏସବୁ ଜିନିଷ ଦେଖିପାରୁନୁ। ଆଉ ଏଇଠି ଦେଖନ୍ତୁ ଆମର ସବୁ ଆର୍ଟ କଲଚର ଉପରେ ସବୁ କରାହେଇଛି। ଆଉ ଏଇଠି ଦେଖନ୍ତୁ ଗୋଟେ ବଢ଼ିଆ ଘର ଭଳିଆ ହେଇଛି, ଯେଉଁଟା ଗୋଟେ ବହୁତ ହି ଆଟ୍ରାକ୍ଟିଭ ପଏଣ୍ଟ ଥିଲା। କୁଡ଼ିଆ ଘରରେ ଚାନ୍ଦୁଆ ଲଗାହେଇଛି, ସମସ୍ତେ ଏଇଠି ଫଟୋସୁଟ୍ କରୁଥିଲେ। ଆଉ ୟା ଭିତରେ ମନ୍ଦିର ବି କରାହେଇଛି, ଜଗନ୍ନାଥଙ୍କ ମନ୍ଦିର। ଯେହେତୁ ଆମର ଓଡ଼ିଆ ସଂସ୍କୃତିରେ ଏସବୁ ଆମର ପରମ୍ପରା, ତ ସେସବୁକୁ ନେଇକି ଏ କଟକ ଇନ୍ କଟକ ଭିତରେ ସବୁ କରାହେଇଛି। ତ ବହୁତ ବଢ଼ିଆ ଲାଗିଲା ଏଇଟା, ଏଥର ଏତେ ସୁନ୍ଦର ହେଇଛି। ଏ ଜାଗା ବୁଲିବା ନିଶ୍ଚିତ ଭାବରେ ଦେଖିବା କଥା। ଆଉ ଏଇଠି ଦେଖନ୍ତୁ ଗୋରୁ ଗାଈ ଆଉ କୁଡ଼ିଆ ଘର, ଚାଳ ଘର ସବୁ ହେଇଛି, ଗାଁର ପରିବେଶ ଭଳିଆ କରାହେଇଛି। ଏଇଠି ଦେଖନ୍ତୁ ସ୍ୱାସ୍ଥ୍ୟ ସଂଗ୍ରହ କେନ୍ଦ୍ର ଆଉ ଓମ୍ଫେଡ଼ର ସବୁ ଏମିତି କେନ୍ଦ୍ର ଥିଲା। ଆଉ ଏଇଠି ଦେଖନ୍ତୁ ସବୁ ଚାନ୍ଦୁଆ, ତାପରେ ଛତା ସବୁ ଗଛରେ ଲଗାହେଇଛି, ମନ୍ଦିରରେ ପୁରା ଫୁଲ ଟଙ୍ଗା ହେଇଛି। ଆଉ ଆମକୁ ଯେମିତି ଲାଗିଲା ଆମେ ଗୋଟେ କେଉଁ ଗାଁକୁ ଆସିକି ବୁଲିବାକୁ ଆସିଛୁ। ତ ଏଇଠି ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, କୁକୁଡ଼ାମାନେ ଅଛନ୍ତି ଆଉ ସମସ୍ତେ ଏଇଠି ବହୁତ ହି ମଜା କରୁଥିଲେ, ପୁରା ଏନ୍ଜୟ କରୁଥିଲେ ଏସବୁ ଦେଖି ଦେଖି ବୁଲି ବୁଲି। ଆଉ ଏଇଠି ଦୂରରୁ ଦେଖିପାରୁଥିବେ ଛୋଟ ପିଲାଙ୍କର ସବୁ ଚିତ୍ର ହେଇଛି, ଯେଉଁଟାକି ଗୋଟେ ସ୍କୁଲ କରାହେଇଛି। ଆଉ ଏଇଠି ସବୁ ଗଛ ହେଇଛି, କଦଳୀ ଗଛ, ଆଉ ପିଲାମାନେ ଏଇଠି ସବୁ ଖେଳୁଛନ୍ତି, କାର୍ଟୁନ୍ କ୍ୟାରେକ୍ଟର ହେଇଛି। ଆଉ ଏଇଠି ଦେଖନ୍ତୁ ପୋଖରୀ ହେଇଛି, ଆଉ ପୋଖରୀରେ ପୁରା ରିଅଲ୍ ମାଛ ବି ଅଛନ୍ତି। ତ ଅନ୍ଧାରେ ତ ଦେଖାଯାଉନଥିଲା, ରିଅଲରେ ଆପଣମାନେ ଯଦି ଯିବେ ଦେଖିପାରିବେ। ତ ତା ଭିତରେ ବି ଆହୁରି କେତେ ସାରା ସବୁ ହେଇଛି, ଗୋଟେ ଏକ୍ଜିବିସନ୍ ଟାଇପ୍ର ହେଇଛି, କିନ୍ତୁ ରିଅଲରେ ଆମକୁ ଲାଗୁଥିଲା ଯେମିତି ଆମେ ଗୋଟେ କେଉଁ ଗାଁକୁ ଆସିଛୁ ବୁଲିବା ପାଇଁ। ବହୁତ ସୁନ୍ଦର ଲାଗିଲା। ଆଉ ଲାଇଟ୍ ଏତେ ସୁନ୍ଦର ସବୁ କରାହେଇଛି।
ବହୁତ ବଢ଼ିଆ ଲାଗୁଥିଲା ବୁଲି ବୁଲି। ଆଉ ଏଇଠି ଦେଖନ୍ତୁ, ଗାଁର ସବୁ ବିଭିନ୍ନ ପ୍ରକାର ଯେମିତି ସବୁ ଗାଁରେ ଥାଏ ପ୍ଲେସ୍, ସେମିତି ସବୁ ପ୍ଲେସ୍ କରାହେଇଥିଲା କୁଡ଼ିଆ ଟାଇପ୍ର। ଆହୁରି ବହୁତ ସାରା ଜିନିଷ ହେଇଥିଲା। ଆଉ ଏଇଠି ଦେଖନ୍ତୁ ଧଳା କୁକୁଡ଼ା, ଯେଉଁଟାକି ଗୋଟେ ଫାର୍ମ ହେଇଥିଲା, ସେଇଠି ଧଳା କୁକୁଡ଼ା ସବୁ ଥିଲେ। ଆଉ ଏଇଠି ଦେଖନ୍ତୁ ସବୁ ଛୋଟ ଛୋଟ କୁଡ଼ିଆ ଘର ହେଇଛି। ବହୁତ ସୁନ୍ଦର ଲାଗିଲା ମୋତେ ଏସବୁ ଜିନିଷ ଦେଖିକି। ତାପରେ ଏଇଠି ଦେଖନ୍ତୁ ଚାଷ ହେଉଥିଲା, ଯେଉଁଟାକି ସବୁ ଘାସ ଆଉ ବିଭିନ୍ନ ପ୍ରକାର ଗଛ ଲଗା ହେଇକି ସବୁ ଚାଷ କରାହେଇଛି। ତ ବିଭିନ୍ନ ପ୍ରକାର ସବୁ ଗଛ ଲାଗିଥିଲା, ସେଇଟା ବି ବଢ଼ିଆ ଲାଗିଲା ଦେଖିବା ପାଇଁ। ଆଉ ଏଇଠି ଯେମିତି ବଗିଚାକୁ ଜଗନ୍ତି, ସେମିତି ଲୋକ ଦୁଇ ଜଣ ଜଗିଲା ଭଳିଆ ବି କରାହେଇଛି। ଆଉ ସବୁଆଡ଼େ ପୁରା ଚାନ୍ଦୁଆ ଲଗା ହେଇଛି, ଲାଇଟ୍ସ ଲଗା ହେଇଛି। ଆଉ ଏ ଏରିଆ ପୁରା ଫୁଲ୍ ଥିଲା, ଲୋକମାନେ ପୁରା ଭର୍ତ୍ତି ଥିଲେ ଏ ଏରିଆରେ। ତ ମୁଁ ବି ଦେଖିକି ବହୁତ ଖୁସି ଲାଗିଲା, ଏରିଆରେ ଏତେ କ'ଣ ସବୁ ଅଛି, ଲୋକମାନେ ଆସୁଛନ୍ତି। ଆକ୍ଚୁଆଲି ଏସବୁ ଜିନିଷ ବାଲିଯାତ୍ରାରେ ଦେଖିବା କଥା। ଆଉ ଏଇଠି ସବୁ ଦେଖନ୍ତୁ, ଓମଫେଡ଼ର ଜିନିଷ ବି ସବୁ ମିଳୁଥିଲା। ବହୁତ ସୁନ୍ଦର ହେଇଛି। ଆହୁରି କେତେ ସାରା ଜିନିଷ ଅଛି। ବହୁତ ବଡ଼ ଏରିଆ ବାଲିଯାତ୍ରା। ତ ଗୋଟେ ଦିନ ବୁଲିବା ବାଲିଯାତ୍ରା ତ ଇମ୍ପସିବୁଲ୍। ତ ଯେତିକି ପାରିବି ମୁଁ ଆପଣମାନଙ୍କ ସହିତ ସବୁ ସେୟାର କରିବି। ତ ଏଇଠି ଦେଖନ୍ତୁ, ଯେମିତି ଗୁହାଳରେ ସବୁ ଗାଈକୁ ରଖା ହୁଏ, ସେମିତି ବି ଏଇଠି କରାହେଇଛି। ଚାଲନ୍ତୁ ଯିବା ଆଗକୁ, ଦେଖିବା କ'ଣ କ'ଣ ହେଇଛି। ଆଉ ଏଇଠି ଦେଖନ୍ତୁ ପାହାଡ଼, ଗଛ, ତା ତଳକୁ ଏମିତି ପୋଖରୀ ଟାଇପ୍ର ଅଛି। ଆଉ ସବୁ ଜାଗାରେ ମାନେ କୁଡ଼ିଆ କରାହେଇଛି, ଡଙ୍ଗା ବି ଅଛି। ବହୁତ ସୁନ୍ଦର ଲାଗୁଥିଲା ଏଇଟା ଦେଖିକି, ମୋତେ ବହୁତ ବଢ଼ିଆ ଲାଗିଲା। ଆଉ ଏମିତି ସବୁ ଥିଲା କଟକ ଇନ୍ କଟକ ଭିତରେ। ଆପଣମାନେ ଯଦି ବାଲିଯାତ୍ରା ଆସୁଛନ୍ତି, ଏଇ ଜାଗାକୁ ନିଶ୍ଚିତ ଭାବରେ ଆସିକି ଭିଜିଟ୍ କରନ୍ତୁ। ଆଉ ଏଇଠି ଦେଖନ୍ତୁ, ଗଛ ପାଖରେ ବି ଲୋକମାନେ ବସିଛନ୍ତି, ଯେମିତି ଆର୍ଟିଫିସିଆଲ ସବୁ କରାହେଇଛି ଆଉ ଗଛରେ ବି ସବୁ କରାହେଇଛି। ଆଉ ଏଇଠି ଦେଖନ୍ତୁ, ପାଖରେ ଗୋଟେ ଏମିତି ପୋଖରୀ ଥିଲା, ସେଇଠି ସବୁ ମାଛ ଦେଖାଯାଉଥିଲା ରିଅଲ୍ ବାଲା, ମୁଁ ଯେମିତି କହିଲି। ତ ସେଇଟା ମୁଁ ଟିକେ ଟିକେ ଭିଡ଼ିଓ ସବୁ ବୁଲେଇ ଦେଇଛି। ତ ଆଗକୁ ଚାଲନ୍ତୁ ଯିବା, ଦେଖିବା ଆଉ କ'ଣ କ'ଣ ଅଛି ୟା ଭିତରେ। ଆଉ ଏଇଟା ବୁଲିବାକୁ ହେଲେ ଆପଣମାନଙ୍କୁ ଘଣ୍ଟାଟେ 2 ଘଣ୍ଟା ତ ଏଇଠି ଟାଇମ୍ ଦେବାକୁ ପଡ଼ିବ। ଆଉ ଏଇଠି ଦେଖନ୍ତୁ, କଦଳୀ ଗଛ ରିଅଲ୍ର ସବୁ ଲଗାହେଇଛି, ଯେମିତିକି କୃଷି କୃଷକ ସଶକ୍ତିକରଣ ସବୁ ଅଛି, ଯେମିତିକି ନବୀନ ପଟ୍ଟନାୟକ ସାର୍ ସବୁ କରିଛନ୍ତି, ସେସବୁ ଉପରେ ବି ଏଇଠି ସବୁ ଅଛି। ଆଉ ଏଇଠି ଘୋଡ଼ା, ଓଟ ବି ସବୁ ଅଛନ୍ତି, ଆପଣମାନେ ଯାଇକି ବୁଲି ପାରିବେ ସେଥିରେ। ଆଉ ଗୋଟେ ଜିନିଷ, ବଢ଼ିଆ ଜିନିଷ, ଯେଉଁଟାକି ବାଲିରେ କରାହେଇଛି, ସବୁ ବର୍ଷ ଏଇଟା ହୁଏ। ଆଉ ଏଇଟା କଟକ ବାଲିଯାତ୍ରାରେ ଏଇଠି ବି ବହୁତ ଲୋକ ଭିଡ଼ ଥିଲେ। ଆଉ ଏଇଟା ପୁରା ବାଲିରେ ବନା ହେଇଛି, ପାଖରୁ ଦେଖିଲେ ଜଣାପଡ଼ିବ ଏମିତି କେମିତି ବନା ହେଇଛି। ତ ବହୁତ ସୁନ୍ଦର ଲାଗିଲା। ତ ମୁଁ ଏଇଠି ଟିକେ ଟିକେ ସବୁ ଭିଡ଼ିଓସ୍, ଫଟୋ ସବୁ ଉଠେଇଲି। ଆହୁରି ବହୁତ ଜାଗା ଅଛି ବୁଲିବା ପାଇଁ। ଆଉ ଏତିକି ଜାଗା ବୁଲିକି ମୋର ତ ଗୋଡ଼ ହାତ ପୁରା ବିନ୍ଧା ହେଲାଣି। ତ ଚାଲନ୍ତୁ ଦେଖିବା, ଆଉ ଟିକେ ଟିକେ ମେନ୍ ମେନ୍ ଜିନିଷ ମୁଁ ଦେଖେଇବି। ଆଉ ଏଇଠି ଦେଖନ୍ତୁ, ଯେମିତିକି ମାଟିରେ ଗଢ଼ା ହେଉଥିଲା ଦୀପ, ଆଉ ଯେମିତିକି କଳସ କରାହୁଏ, ଚକ ଅଛି, ତ ସେଇଟାରେ କରାହେଉଥିଲା। ତ ମୁଁ ବି ଭିଡ଼ିଓ ସବୁ ବୁଲେଇ ଦେଇଥିଲି। ଆଉ ଏଇଠି ଲୋକମାନେ ବି ଯାଇକି ସବୁ ନିଜେ ନିଜେ ତିଆରି କରୁଥିଲେ। ତ ବଢ଼ିଆ ଲାଗିଲା ଏଇଟା। ଆଉ ଏଇଟା ହେଉଛି ଆଉ ଗୋଟେ ବଢ଼ିଆ ଜିନିଷ, ଯେଉଁଟାକି ଅଣ୍ଡର ୱାଟର ଟନେଲ୍ ଆକ୍ୱାରିୟମ୍। ଆଉ ଏଇଟା ଗୋଟେ ମେନ୍ ଜିନିଷ ଆସିଛି ଏଥର ବାଲିଯାତ୍ରାରେ। ବଟ୍ ଆପଣମାନେ ଦେଖିପାରୁଥିବେ କେତେ ବଡ଼ ଲାଇନ୍ ଲାଗିଛି ଏଇଠି, ଆଉ ବହୁତ ଭିଡ଼ ଥିଲା। ମୁଁ ଲାଇନ୍ ଲଗେଇକି ରହିଥିଲେ ଆହୁରି ଘଣ୍ଟାଟେ ଲେଟ୍ ହେଇଥାନ୍ତା। ତ ମୁଁ ଆଜି ଯାଇନି, ନେକ୍ସଟ କେବେ ଗଲେ ଆପଣମାନଙ୍କୁ ଦେଖେଇବି। ଆଉ ତାର ଏଣ୍ଟ୍ରି ଫିସ୍ ଅଛି ବି 200 ରୁପିସ୍। ତ ଲାଇନ୍ ଲଗେଇଲା ପରେ ବହୁତ ସମୟ ପରେ ଯାଇପାରିଥାନ୍ତି। ତ ଏଇଠି ଦେଖନ୍ତୁ, ମୁଁ ପଳେଇ ଆସିଲି। ଆଉ ଏବେ ବି ବହୁତ ଭିଡ଼ ହେଇଗଲାଣି, ତ ଲେଟ୍ ବି ହେଇଗଲାଣି। ଅଲରେଡ଼ି ରାତି 10ଟା ହେଇଗଲାଣି। ମୁଁ 5ଟାରୁ 10ଟା ବୁଲିଛି, ଆଉ କେତେ ଭିଡ଼ ଏବେ ବି ଯାଏଁ ଅଛି, ଆପଣମାନେ ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ମୁଁ ଏଇଠି ବାଲିଯାତ୍ରାର ଏତିକି ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ଆଜି ଭସାଣି ବି ଥିଲା, ବହୁତ ଭିଡ଼ ଥିଲା। ଭସାଣି ବି ଆଜି ରଖାହେଇଥିଲା, ତ କାର୍ତ୍ତିକେଶ୍ୱର ଭସାଣି ଚାଲିଥିଲା। ତ ଫ୍ରେଣ୍ଡସ୍, ହୋପ୍ ଆପଣମାନଙ୍କୁ ମୋର ବାଲିଯାତ୍ରା ବ୍ଲଗ୍ ବହୁତ ଭଲ ଲାଗିଥିବ। କେମିତି ଲାଗିଲା ମୋତେ ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ। ତ ଫ୍ରେଣ୍ଡ, ଯେତିକି ପାରିଲି ଆପଣମାନଙ୍କୁ ଦେଖେଇଲି। ତ ମୁଁ ଏବେ ରହୁଛି, ଦେଖାଇବେ ଗୋଟେ ନୂଆ ଭିଡ଼ିଓରେ। Till then, take care, bye bye.